ଅଟୋବାଲାଙ୍କ ନିଆରା ପ୍ରୟାସ, ଅଟୋ ଉପରେ ତିଆରି କଲେ ସବୁଜ ଗାର୍ଡେନ। ଦର୍ଶକ ବନ୍ଧୁ, କଥାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସତ। ଦିଲ୍ଲୀର ଜଣେ ଅଟୋବାଲା ଏପରି କାରନାମା କରି ଦେଖାଇଛନ୍ତି।
नेचुरल एसी लगा हुआ गाड़ी में, एकदम कोई टेंशन नहीं है।
ଯାହାପରେ ସେ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ସାରା ଦେଶରେ ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅସହ୍ୟ ତାତିରେ ଛଟପଟ ହେଉଛନ୍ତି ରାଜଧାନୀବାସୀ। ଏହା ମଧ୍ୟରେ ଅଟୋବାଲାଙ୍କ ଏଭଳି ନିଆରା ପ୍ରୟାସ ଦେଖି ଲୋକମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଦିଲ୍ଲୀର ମହେନ୍ଦ୍ର କୁମାର ନାମକ ଜଣେ ଅଟୋ ଡ୍ରାଇଭର ତାଙ୍କ ଅଟୋ ଉପରେ ଏଭଳି ନିଆରା ଗାର୍ଡେନଟି ତିଆରି କରିଛନ୍ତି।
तो तपन के वजह से हमने सोचे कि इसमें पौधा लगाते हैं। तो पेड़ पौधे जब से लगाए, जब से गाड़ी हमारी हमेशा ठंडा रहता है बिल्कुल।
ତାତି ଦାଉରୁ ରକ୍ଷା ପାଇବା ପାଇଁ ସେ ତାଙ୍କ ଅଟୋ ଉପରେ ବିଭିନ୍ନ ପ୍ରକାର ଗଛ ସବୁ ଲଗାଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଏହାଦ୍ୱାରା ତାଙ୍କର ଗାଡ଼ି ଥଣ୍ଡା ରହୁଛି। ବହୁ ଲୋକେ ଏହାକୁ ପ୍ରାକୃତିକ ଏସି ବୋଲି ମଧ୍ୟ କହୁଛନ୍ତି। ତେବେ ମହେନ୍ଦ୍ରଙ୍କର ଅଟୋ ଉପରେ ଏଭଳି ଗାର୍ଡେନ ଦେଖି ଲୋକମାନେ ଆକର୍ଷିତ ହେଉଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
लोग बहुत खुश हुए। जो भी देखते हैं, सब खुश हो जाते हैं। कहते हैं, आपने पौधा लगा दिया, एक तरह एसी भी लगा लिया आपने, एसी का काम कर रहा आपको, कूल रहता बिल्कुल। कोई नेचुरल एसी बोल देते हैं कि नेचुरल एसी लगा हुआ गाड़ी में, एकदम कोई टेंशन नहीं है।